କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକକୁ ସଶକ୍ତିକରଣ କରିବା ପାଇଁ ଚାଷୀ ପାଇଁ ଆବଶ୍ୟକ କୃଷି ଯନ୍ତ୍ରପାତିକୁ ଏଠାରେ ପ୍ରଦର୍ଶନୀ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପର୍ଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ସାଂସଦଙ୍କ ପ୍ରତିନିଧି ପବିତ୍ର କୁମାର ବିଶ୍ୱାଳ, ଜିଲ୍ଲା ସଭାପତି ରାସବିହାରୀ ବେହେରା, ଢେଙ୍କାନାଳ କୃଷି ଅଧିକାରୀ ବିଶ୍ୱନାଥ ଦାସ, କାମାକ୍ଷାନଗର କୃଷି ଅଧିକାରୀ ପ୍ରଦୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗୋଟିଏ ସ୍ଥାନରେ ସମସ୍ତ ଯନ୍ତ୍ରପାତି ପ୍ରଦର୍ଶନ ହେବା ଦ୍ୱାରା ଚାଷୀ ତା ପାଇଁ ଦରକାର ଥିବା ଯନ୍ତ୍ରପାତିକୁ ସଠିକ୍ ଭାବରେ ବୁଝିପାରୁଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଚାଷୀ ଏହାକୁ ନେଇ ଚାଷ କରିବା ଦ୍ୱାରା ଅଧିକ ଲାଭ ପାଇପାରିବ। 3 ଦିନ ଧରି ଚାଲିବାକୁ ଥିବା ଏହି ଯନ୍ତ୍ରପାତି ମେଳାର ଆଜି ଦ୍ୱିତୀୟ ଦିନ। ଏହି ମେଳାରେ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ରହି ଚାଷ ସମ୍ବନ୍ଧରେ ଥିବା ବିଭିନ୍ନ ସମସ୍ୟାକୁ କିପରି ଦୂର କରାଯାଇପାରିବ ସେ ନେଇ ମଧ୍ୟ ଏକ ଚାଷୀ ପାଠଶାଳା କରାଯାଇଥିଲା।
ଶ୍ରମିକର ନିଅଣ୍ଟିଆ ଅବସ୍ଥା ଏବଂ ଏ ସମୟରେ କୃଷି ଯନ୍ତ୍ରପାତି ମାଧ୍ୟମରେ ଉନ୍ନତମାନର ଚାଷ କରିବା ପାଇଁ କୃଷକମାନଙ୍କୁ ଏ ଉତ୍ସାହ ଯୋଗାଇ ଦେଇଛି। ଏବଂ ଏଠି ଆମର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରରେ ଆମର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ କୃଷକର ଅସୁବିଧାକୁ ଚିନ୍ତା କରି ଆଜିର ଏଇଭଳି ଉନ୍ନତମାନର ଚାଷରେ ନିୟୋଜିତ ହେଉଥିବା ଯନ୍ତ୍ରପାତିକି ତିଆରି କରିଛନ୍ତି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।